ଓଡ଼ିଶା ସହ ଲୋକସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ମୁଖ୍ୟ ନିର୍ବାଚନ କମିଶନଙ୍କ ଘୋଷଣା ଅନୁଯାୟୀ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ଭୋଟ ହେବ। ମେ 13, ମେ 20, ମେ 25 ଓ ଜୁନ୍ 1ରେ ଓଡ଼ିଶାବାସୀ ସମସ୍ତ 147ଟି ଆସନ ପାଇଁ ଭୋଟ ଦେବେ। ଜୁନ୍ 4ରେ ଲୋକସଭା ସହ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। 2024 ନିର୍ବାଚନ କେତେ ପର୍ଯ୍ୟାୟରେ ହେବ, କେଉଁ ରାଜ୍ୟରେ କେବେ ହେବ, କେବେ ପଡ଼ିବ ଭୋଟ ଓ କେବେ ହେବ ଗଣତି, ଏସବୁ ଉପରେ ବିସ୍ତୃତ ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ଦେଶର ସାଧାରଣ ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହୋଇଛି। ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର ଓ ଦୁଇ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଏବଂ ସୁଖବୀର ସିଂ ସାନ୍ଧୁ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ କରି ତାରିଖ ଘୋଷଣା କରିଛନ୍ତି। ଦେଶର ମୋଟ 543 ଲୋକସଭା ଆସନ ପାଇଁ ସାତଟି ପର୍ଯ୍ୟାୟରେ ଭୋଟିଂ ହେବ। ପ୍ରଥମ ପର୍ଯ୍ୟାୟ ଭୋଟିଂ ଏପ୍ରିଲ 19ରୁ ଆରମ୍ଭ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଏପ୍ରିଲ 26, ତୃତୀୟ ପର୍ଯ୍ୟାୟ ଭୋଟ ମେ 7, ଚତୁର୍ଥ ପର୍ଯ୍ୟାୟ ଭୋଟ ମେ 13, ପଞ୍ଚମ ପର୍ଯ୍ୟାୟ ଭୋଟ 20, ଷଷ୍ଠ ପର୍ଯ୍ୟାୟ ଭୋଟ ମେ 25 ଓ ଶେଷ ପର୍ଯ୍ୟାୟ ଭୋଟ ଜୁନ୍ 1ରେ ଅନୁଷ୍ଠିତ ହେବ। ଜୁନ୍ 4ରେ ଲୋକସଭା ସହ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। ସେହିପରି 85 ବର୍ଷରୁ ଅଧିକା ବୟସ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯିବ। ଘରେ ରହି ଭୋଟ ଦେଇପାରିବେ ବୟସ୍କ voter. News desk, auto news.